କ'ଣ ଅଧିକ ଏ ବାବଦରେ ସୂଚନା ମିଳିପାରୁଛି? କାରଣ ଜିଲ୍ଲା ପ୍ରଶାସନ ପୁରାପୁରି ତତ୍ପର ହୋଇଛି ଆଉ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ କିଏ କିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଆଉ ଅନ୍ୟ କିଏ କୋଉ କୋଉମାନେ ବା ତାଙ୍କ ବିଷୟରେ ଅଧିକ କିଛି ଇନଫର୍ମେସନ ମିଳିପାରୁଛି କି?
ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳରେ ଦୁଇ ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ସୁନ୍ଦରଗଡ଼ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଦୁଇ ଜଣ ଆକ୍ରାନ୍ତର ସୂଚନା ମିଳିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳ ନିଜେ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି, ବିଶ୍ରା ଅଞ୍ଚଳ ମଧ୍ୟ ଗସ୍ତ କରିଛନ୍ତି। ତେବେ ବର୍ତ୍ତମାନ ପ୍ରଶାସନର ମୁଖ୍ୟ କାମ ହେଉଛି ଯେଉଁ ଦୁଇ ଜଣ ଚିହ୍ନଟ ହେଇଛନ୍ତି ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି ଏବଂ ସିଏ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ବର୍ତ୍ତମାନ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଥିବା ଜିଲ୍ଲାପାଳ ଯାହା ସୂଚନା ଦେଉଛନ୍ତି। ତେବେ ବିଶ୍ରା ଅଞ୍ଚଳର 10ଟି ଗାଁକୁ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରାଯାଇଛି। ରାଉରକେଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମାଇକ୍ ଯୋଗେ ବର୍ତ୍ତମାନ ପ୍ରଚାର କରୁଛନ୍ତି। ସେ ବିଶ୍ରା ଅଞ୍ଚଳରେ ଅଛନ୍ତି, ସେ 10ଟି ଗାଁରେ ଯାଇକି ପ୍ରଚାର କରୁଛନ୍ତି ଏବଂ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ଯେହେତୁ 10ଟି ଗାଁର ଲୋକମାନେ ବର୍ତ୍ତମାନ ଯାହା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି, ସେମାନେ ଆଉ ଗାଁ ବାହାରକୁ ଆସିପାରିବେ ନାହିଁ କି ଗାଁ ବାହାରର ଲୋକ ସେ ଅଞ୍ଚଳକୁ ଯାଇପାରିବେ ନାହିଁ। ଆମେ ଯଦି କହିବା, ବିଶ୍ରାରେ ଯେଉଁ ରାସ୍ତା ରହୁଛି ସେଠି ମଧ୍ୟ ଗାଡ଼ି ଚଳାଚଳ କମିଯାଇଛି, ଦୋକାନ ବଜାର ବନ୍ଦ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ତତ୍ପରତା ପ୍ରକାଶ କରାଯାଉଛି, ଯେମିତି ଦୁଇ ଜଣ ଚିହ୍ନଟ ହେଇଛନ୍ତି ଆଉ କେହି ଆକ୍ରାନ୍ତ ନ ହେବେ, ସେଥିପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ କି ରାଉରକେଲା ମହାନଗର ନିଗମର ବରିଷ୍ଠ ଅଧିକାରୀ ଡେପୁଟି କମିଶନର ମଧ୍ୟ ଆସିଥିଲେ, ସିଏ ମଧ୍ୟ ଗସ୍ତ କରି ଯାଇଛନ୍ତି। ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଆଉ କିଛି ସମୟ ପରେ ବିଶ୍ରା ଅଞ୍ଚଳର ବିଭିନ୍ନ ସ୍ଥାନକୁ ସରକାରୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ଅଞ୍ଚଳକୁ ବିଶୋଧନ କରାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯାହା ଅଗ୍ନିଶମ ଅଧିକାରୀ ସୂଚନା ଦେଉଛନ୍ତି। ତେବେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଇଛି, ଯେଉଁ ଦୁଇ ଜଣ ଚିହ୍ନଟ ହେଇଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି, ସେମାନେ କାହା କାହା ସଂସ୍ପର୍ଶରେ ଆସିଛନ୍ତି, ସେ ନେଇ ଅନୁଧ୍ୟାନ କରାଯାଉଛି। ସବିଶେଷ ତଥ୍ୟ ମିଳିଲା ପରେ ପ୍ରଶାସନ ପକ୍ଷରୁ ଆଉ ଅଧିକ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ
ଅବନୀ, କିନ୍ତୁ ଜଣାପଡୁଛି କି ସେ କୋଉ ଏଜ୍ ଗ୍ରୁପର, ତାଙ୍କ ବାବଦରେ କିଛି ଅଧିକା ଇନଫର୍ମେସନ ମିଳୁଛି କି ନାହିଁ? କାରଣ ଆପଣ ଯାହା କହୁଛନ୍ତି ଏବେ ଜଣାପଡୁନାହିଁ, ସ୍ପଷ୍ଟ ସୂଚନା ଆସିପାରୁନି କି ଟ୍ରାଭେଲ ହିଷ୍ଟ୍ରି କ'ଣ ରହିଛି ବା କିଭଳି ସେମାନେ ଆକ୍ରାନ୍ତ ହେଲେ, କିନ୍ତୁ ତାଙ୍କ ବାବଦରେ ଅଧିକ କିଛି ଇନଫର୍ମେସନ ମିଳୁଛି କି ନାହିଁ? ବର୍ତ୍ତମାନ ତାଙ୍କୁ କୋଉଠି ଟ୍ରିଟମେଣ୍ଟ କରାଯିବ, ସ୍ଥାନୀୟ ଅଞ୍ଚଳରେ କ'ଣ ସ୍ଥିତି ରହିଛି?
ଜିଲ୍ଲାପାଳଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ସେ ଯାହା ସୂଚନା ଦେଇଛନ୍ତି, ସିଏ ନିଶ୍ଚିତ କହିଛନ୍ତି ଟିକେ ଅପେକ୍ଷା କରିବା ପାଇଁ, ମୁଁ ସବିଶେଷ ତଥ୍ୟ ଦେବି। କେବଳ କହିଛନ୍ତି ବିଶ୍ରା ଅଞ୍ଚଳରେ ଦୁଇ ଜଣ ଚିହ୍ନଟ ହେଇଛନ୍ତି ଏବଂ ତାଙ୍କର ଆମେ ସବିଶେଷ ତଥ୍ୟ ଦେବୁ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ ସେ କେଉଁ ବୟସର ଥିଲେ ଏବଂ ତାଙ୍କର କେଉଁ ଲିଙ୍କରେ ଏଇଟା ଆକ୍ରାନ୍ତ ହେଇଛି। ନିଶ୍ଚିତ ଭାବରେ ଜିଲ୍ଲାପାଳ ତଥ୍ୟ ଦେବେ ଏବଂ ଜିଲ୍ଲାପାଳଙ୍କ ତଥ୍ୟ ମିଳିଲା ପରେ ହିଁ ଆମେ ସ୍ପଷ୍ଟ କରିପାରିବା ଯେ କ'ଣ ହେଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ଗୋଟେ କଥା ଗାୟତ୍ରୀ ମୁଁ କହିପାରିବି, ଜିଲ୍ଲାପାଳ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ରାଉରକେଲା ଏଡିଏମ୍ ବି ଆସିଥିଲେ, ରାଉରକେଲା ଏସ୍ପି ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ସମସ୍ତେ ଏଇ ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ କିପରି ଆଉ ଅଧିକ ସଂଖ୍ୟାରେ ଆକ୍ରାନ୍ତ ନ ହେବେ ଏବଂ କ'ଣ ସବୁ ପ୍ରତିକାର କରାଯିବ, 10ଟି ଗାଁକୁ ତ ସେମାନେ ସମ୍ପୂର୍ଣ୍ଣ ବନ୍ଦ ଘୋଷଣା କରିଦେଇଛନ୍ତି।
ଅବନୀ, ଆଉ ଗୋଟେ କଥା, ଅବନୀ, ଆଉ ଗୋଟେ କଥା, ଯେହେତୁ 10ଟି ଗାଁକୁ ସିଲ୍ କରାଯାଇଛି, ଲୋକଙ୍କୁ ସଚେତନ କରାଯାଉଛି ମାଇକ୍ ଯୋଗେ, ତେଣୁ ଯୋଉ ଏରିଆ ବର୍ତ୍ତମାନ ସିଲ୍ କରାଗଲା, ଲୋକମାନେ ବାହାରକୁ ଆସିପାରିବେନି ବା ବାହାରୁ କେହି ଭିତରକୁ ଯାଇପାରିବେନି, ଏ ସମୟରେ ପ୍ରଶାସନ କିଭଳି ବ୍ୟବସ୍ଥା କରୁଛି ସେମାନଙ୍କ ପାଇଁ?
ଯେହେତୁ ପ୍ରଶାସନ ପକ୍ଷରୁ ଆଜିଠାରୁ 10ଟି ଗାଁକୁ ବନ୍ଦ କରିଦିଆଗଲା, ମାଇକ୍ ଯୋଗେ ମଧ୍ୟ ପ୍ରଚାର କରାଯାଉଛି। ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ଜନସାଧାରଣଙ୍କର ଯେଉଁ ସାମଗ୍ରୀ ଆବଶ୍ୟକତା ଅଛି, ଯେହେତୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି, ଜିଲ୍ଲା ପ୍ରଶାସନ ଗାଁକୁ ବନ୍ଦ କରିଦେଇଛନ୍ତି, ତେଣୁ ଅତ୍ୟାବଶ୍ୟକ ସାମଗ୍ରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ଗ୍ରାମବାସୀକୁ ଯୋଗାଇ ଦିଆଯିବ, ଚାହେ ରାସନ ହେଉ କି ପରିବା ହେଉ କି ମେଡ଼ିସିନ ହେଉ। ତେଣୁ କୌଣସି ଗ୍ରାମବାସୀ ଭୟଭୀତ ହେବାର ନାହିଁ, ପ୍ରଶାସନକୁ ସହଯୋଗ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଉଛି। କିନ୍ତୁ ଆମେ ଯାହା ଦେଖୁଥିଲୁ, ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ମଧ୍ୟ ସହଯୋଗ କରୁଛନ୍ତି। ରାସ୍ତାଘାଟ ଖାଁ ଖାଁ ଲାଗୁଛି, ଦୋକାନ ବଜାର ବନ୍ଦ ହୋଇଯାଇଛି। ତେଣୁ ନିଶ୍ଚିତ ଭାବରେ ଜନସାଧାରଣ ମଧ୍ୟ ପ୍ରଶାସନକୁ ସହଯୋଗ କରିବେ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତତ୍ପରତା ପ୍ରକାଶ କରୁଛନ୍ତି। ତେଣୁ କରୋନାର ଏଇ ଯେଉଁ ଭୟାବହତାକୁ ନେଇ ସମସ୍ତେ ଦେଖାଯାଉଛି ବର୍ତ୍ତମାନ ଏଇ ଅଞ୍ଚଳରେ ସତର୍କ ଏବଂ ସଚେତନ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି।